ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ୟାରିୟର ଟ୍ରାକ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି କୃଷି ବିଭାଗ ତରଫରୁ ଆସିଛି। ନୋଟିଫିକେସନ୍ଟି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ICAR Central Rice Research Institute, ଯେଉଁଟାକି କଟକ ତରଫରୁ ଆସିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ହେବ, କୌଣସି ବି ଏକ୍ଜାମ୍ ହେବ ନାହିଁ। ମାର୍କ ବେସିସ୍ରେ ବି ସିଲେକ୍ସନ୍ ହେବ। ଦେନ୍ ଆମେ ପୁରା ନୋଟିସ୍ଟି ଦେଖିବା, କ'ଣ ଦେଇଛି, ସିଲେକ୍ସନ୍ ପ୍ରୋସେସ୍, ସାଲେରୀ କେତେ ରହୁଛି, ପୋଷ୍ଟିଂ କେଉଁ ଜାଗାରେ ରହୁଛି, କେମିତି ଆପ୍ଲାଏ କରିବେ, ସବୁକିଛି ଆମେ ଏଇ ଭିଡ଼ିଓରେ ହିଁ ଡିସ୍କସନ୍ କରିବା। ୟାର ଲାଷ୍ଟ ଡେଟ୍ ରହୁଛି ଜୁନ୍ 6 ତାରିଖ। ଏହା ସହିତ ଅଫିସିଆଲ ୱେବସାଇଟ୍ରେ ବି ଗୋଟିଏ ବାୟୋଡାଟା ଫର୍ମ ଦେଉଛି, ଯେଉଁଟାକି ଆପଣଙ୍କୁ ଭରିକି ସାଙ୍ଗରେ ନେଇକି ଯିବାକୁ ପଡ଼ିବ ଇଣ୍ଟରଭ୍ୟୁକୁ। ମୁଁ ସବୁକିଛି ଭିଡ଼ିଓରେ କହିଦେବି, ଆପଣ କେମିତି ବାୟୋଡାଟା ଫର୍ମ ଭରିବେ, କେଉଁଠୁ ବାୟୋଡାଟା ଫର୍ମ ଡାଉନଲୋଡ଼ କରିବେ, କେମିତି PDF ପାଇବେ, କେମିତି ଫର୍ମଟିକୁ ଫିଲ୍ଅପ୍ କରିବେ ଆଉ କେମିତି ଜବ୍ଟିକୁ ଆପଣଙ୍କୁ ସିକ୍ୟୋର କରିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି କମେଣ୍ଟରେ ଜଣାନ୍ତୁ। ତିନୋଟି ପାଇଁ ଭ୍ୟାକେନ୍ସି ରହିଛି: Project Executive, Project Assistant and AFO। Project Executive ପାଇଁ ଛଅଟା ପୋଷ୍ଟ ରହୁଛି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ପାଞ୍ଚଟା ଆଉ AFO ପାଇଁ ଗୋଟେ। ଆପଣଙ୍କର ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭର ସାଲେରୀ ରହୁଛି ଆପଣଙ୍କ 1000 ପର୍ ମନ୍ଥ ରହୁଛି ଆଉ ଆପଣଙ୍କର 8000 per month fixed travel allowance ପାଇଁ। ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ସାଲେରୀ ବି ରହୁଛି ବହୁତ ଭଲ, 24,000 ଦେଉଛି ପର୍ ମନ୍ଥ ଆଉ ଫିକ୍ସ ଟ୍ରାଭେଲ୍ ଆଲୁଆନ୍ସ ପାଇଁ ଆପଣଙ୍କର 6000 ଏକ୍ସଟ୍ରା ଦେଉଛି, ମୋଟ କରିକି ଆପଣଙ୍କର 30,000। AFO ପାଇଁ ଆପଣଙ୍କର ପର୍ ମନ୍ଥ 18,000 ସାଲେରୀ ଦେଉଛି। ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣ ଯଦି ମାଷ୍ଟର ଡିଗ୍ରୀ କରିଥିବେ ଏଗ୍ରିକଲଚରରେ ଅର୍ ଏଲାଇଡ୍ କରିଥିବେ ଫିଲ୍ଡ ଅର୍ ସାଇନ୍ସରେ, ନହେଲେ ଆପଣ ଯଦି କୌଣସି ବି ଏଗ୍ରିକଲଚର ବିଜନେସ୍ ମ୍ୟାନେଜମେଣ୍ଟରେ, ମାର୍କେଟିଂରେ, ତାହେଲେ ଆପଣ ମଧ୍ୟ ଏଲିଜିବଲ୍ ହେଇପାରିବେ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଯଦି ଆପଣ କେବଳ ଗ୍ରାଜୁଏସନ୍ କରିଛନ୍ତି, ଏଗ୍ରିକଲଚରରେ ହେଉ କି ସାଇନ୍ସରେ ହେଉ, କମର୍ସ ହେଉ, BBA ହେଉ, ଯେଉଁଥିରେ ବି ଆପଣ ଯଦି ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। AFO ପାଇଁ ଆପଣଙ୍କର ମେଟ୍ରିକ୍ ଦେଇଛି with +2 vocational in agricultural related subject, or ଆପଣ ଯଦି ମେଟ୍ରିକ୍ ୱିଥ୍ ITI କରିଥିବେ ହେଇପାରିବ, +2 ଯଦି ସାଇନ୍ସ କରିଥିବେ ହେଇପାରିବ। Matric with 2 year of working experience in relevant field। ଯଦି ଆପଣଙ୍କର କେବଳ ମେଟ୍ରିକ୍ କରିଛନ୍ତି କିନ୍ତୁ 2 ବର୍ଷର ସେଇ ସେମ୍ ଫିଲ୍ଡରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଥିପାଇଁ ମଧ୍ୟ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଆପଣଙ୍କର ସବୁ କିଛି ମେନସନ୍ ଅଛି, ଆପଣ PDFରେ ଭଲସେ ଦେଖିପାରିବେ, ନହେଲେ ଭିଡ଼ିଓଟିକୁ ପଜ୍ କରିବେ, ଆପଣ ଏଠି ପଢ଼ିପାରିବେ। ଏଜ୍ ଆପଣଙ୍କର ଦେଇଛି ମିନିମମ୍ 21 ବର୍ଷ ଆଉ ମ୍ୟାକ୍ସିମମ୍ 45 ବର୍ଷ ସବୁଥିପାଇଁ ରହିଛି, କିନ୍ତୁ AFO ପାଇଁ ଅଲଗା ଦେଇଛି, ମିନିମମ୍ ଦେଇଛି 18 ବର୍ଷ, ମ୍ୟାକ୍ସିମମ୍ 50 ବର୍ଷ ଦେଇଛି। ଡ୍ୟୁରେସନ୍ ଅଫ୍ ପ୍ରୋଜେକ୍ଟ, ପ୍ରୋଜେକ୍ଟର ଡ୍ୟୁରେସନ୍ କେବେ ରହିବ ନା 31/3/2026, 2026 ମାର୍ଚ୍ଚ ମାସରେ ରହିବ। ଯେମିତିକି ମାନେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଆପଣଙ୍କର ପ୍ରୋଜେକ୍ଟ ରହିବ। ଇଣ୍ଟରଭ୍ୟୁ ଆପଣଙ୍କର ICAR CRRI କଟକରେ ହେବ। ଆପଣଙ୍କର କେଉଁଠି ପୋଷ୍ଟିଂ କେଉଁଠି ହେବ ନା ମୟୂରଭଞ୍ଜରେ ହେଇପାରେ, ନହେଲେ କନ୍ଧମାଳ, କଳାହାଣ୍ଡି, କୋରାପୁଟ, କଟକ, ଭୁବନେଶ୍ୱର। ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଯାହା ଯାହା ରହୁଛି, ଆପଣମାନେ ଏଇଠି ଦେଖିପାରିବେ। ଦେନ୍ ଆପଣଙ୍କର ଦେଇଛି କି AFO ପାଇଁ ଗୋଟେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହୁଛି। ଯେହେତୁ ସେଇଟା ଗୋଟେ ସ୍କିଲ୍ ଆବଶ୍ୟକତା ରହୁଛି, ସେଥିପାଇଁ ରହୁଛି। ଆପଣଙ୍କର ଯଦି ଆପଣ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ସେଥିପାଇଁ କୌଣସି ସେମାନେ ଟ୍ରାଭେଲ୍ ଆଲୁଆନ୍ସ ଏକା ଦେବେ ନାହିଁ, ଆପଣ ନିଜ ଖର୍ଚ୍ଚରେ ହିଁ ଯିବେ। 30 ପୂର୍ବରୁ ଯାଇକି ପହଞ୍ଚିବେ, କାହିଁକିନା ଇଣ୍ଟରଭ୍ୟୁ ତା ପୂର୍ବରୁ ଷ୍ଟାର୍ଟ ହେଇଯାଇଥିବ, ସେଥିପାଇଁ ଆପଣ ତାପରେ ଆପଣଙ୍କୁ ଏଲାଉ କରିବେ ନାହିଁ। ଦେଖିବା ଏଲିଜିବଲ୍ କ୍ରାଇଟେରିଆ କ'ଣ କ'ଣ ସବୁ ରହୁଛି। ନ୍ୟାସନାଲିଟି ଯେମିତି ଆପଣ ଇଣ୍ଡିଆନ୍ ହେଇଥିବେ। ଏଜ୍ ଲିମିଟ୍ ଆପଣଙ୍କର ଯେତିକି ଦେଇଛି ସେଇ ଅନୁସାରେ ରହୁଛି। ଆପଣ SC, ST ଏବଂ OBC ପାଇଁ କିଛି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ କିଛି ଏଜ୍ ରିଲାକ୍ସେସନ୍ ରହୁଛି। କ୍ୱାଲିଫିକେସନ୍ ଆପଣଙ୍କର ଯାହା ସବୁ ମେନସନ୍ କରିଛି, ମୁଁ ତ କହିଲି, ସବୁ କହିଲି। ଦେନ୍ ଆପଣଙ୍କର ଇଭାଲୁଏସନ୍ ମେଥଡ଼ କେମିତି ଆପଣ ସିଲେକ୍ଟ କରିବେ ନା 10th mark ପାଇଁ 10 ମାର୍କ, 12th mark ପାଇଁ 10 ମାର୍କ, ଗ୍ରାଜୁଏସନ୍ ମାର୍କ ପାଇଁ 10 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 10 ମାର୍କ, ଯଦି କୌଣସି ୱାର୍କ ଏକ୍ସପିରିଏନ୍ସ ଅଛି ତେବେ 10 ମାର୍କ, ଟୋଟାଲ୍ 50 ମାର୍କ। ପର୍ସନାଲ୍ ଇଣ୍ଟରଭ୍ୟୁରେ 50 ମାର୍କ, ଟୋଟାଲ୍ ଆପଣଙ୍କର 100 ମାର୍କ। ଆପଣଙ୍କର ଏଇଭଳି ହିଁ ମାର୍କ ଦେଇକି ସେମାନେ ସିଲେକ୍ଟ କରିବେ। ଏକ୍ଜାମ୍ ହେବ ନାହିଁ, ବଟ୍ ଆପଣଙ୍କର ମାର୍କିଂ ଯେମିତି 10thରେ କେତେ ରଖିଛନ୍ତି, 12thରେ କେତେ ରଖିଛନ୍ତି, ସେଇ ଅନୁସାରେ ମାର୍କିଂ ଆପଣଙ୍କର ହେବ। ମାର୍କ ଅବଟେନ୍ ଯଦି 70%ରୁ ଅଧିକ ରଖିଥିବେ, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ଯଦି 60%ରୁ ଅଧିକ ରଖିଥିବେ, ତାହେଲେ 60ରୁ 70 ଭିତରେ ରଖିଥିବେ, ତାହେଲେ 8 ମିଳିବ। ଯଦି 55ରୁ 60% ଭିତରେ ରଖିଥିବେ, ତାହେଲେ ଆପଣଙ୍କୁ 6 ମାର୍କ ମିଳିବ। ଯଦି 50ରୁ 55% ଭିତରେ ରଖିଥିବେ, ତାହେଲେ 4 ମାର୍କ ମିଳିବ। ଏମିତି ସବୁ ଆପଣଙ୍କର ସବୁ ଡିଟେଲ୍ସ ସେ ମେନସନ୍ ହିଁ ଆଗରୁ କରିଦେଇଛି। ଦେନ୍ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣଙ୍କର 50 ମାର୍କ ରହୁଛି। ଆପଣଙ୍କର ଇଣ୍ଟରଭ୍ୟୁ ଉପରେ ନିର୍ଭର କରେ ଆପଣ କେମିତି କେତେ ମାର୍କ ରଖୁଛନ୍ତି। ସେମ୍ ଜିନିଷ ଦେଇଛି, କେବଳ ଯାହା ଆପଣଙ୍କର ଏଜ୍ଟା ଅଲଗା ଆଉ ହେଉଛି କ୍ୱାଲିଫିକେସନ୍ଟା ଅଲଗା ରହୁଛି। AFO ପାଇଁ ଟିକେ +2 ମାଗୁଛି ଆପଣଙ୍କର। ତ ସେମ୍ ଜିନିଷ ଦେଖିବା। ନୋଟିସ୍ଟି ରହିଲା, ଆପଣମାନେ PDFଟି ଡାଉନଲୋଡ଼ କରିକି ନୋଟିସ୍ଟି ପୁରା ପଢ଼ିପାରିବେ, କ'ଣ କ'ଣ ସବୁ ରହିଛି। ମୁଁ ତ ଆପଣଙ୍କୁ ଏସେନ୍ସିଆଲ୍ ଜିନିଷ ସବୁ କହିଦେଇଛି। 6 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଇଣ୍ଟରଭ୍ୟୁ ବେଳେ ଆପଣଙ୍କ ସାଙ୍ଗରେ ବାୟୋଡାଟା ଫର୍ମଟାକୁ ନେଇଥିବେ ଆଉ ଯେତିକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ସବୁ ସାର୍ଟିଫିକେଟ୍ ଅଛି, ସେଗୁଡ଼ା ସବୁ ସାଙ୍ଗରେ ନେଇଥିବେ। ଦେନ୍ ଏବେ ଆମେ ଜାଣିବା ଯେ କେମିତି ଆମେ କେଉଁଠୁ ଆମେ ଏଇ PDFଟା ପାଇବା, ବାୟୋଡାଟା ଫର୍ମ କେଉଁଠୁ ପାଇବା, କେମିତି ଆପ୍ଲାଏ କରିବା, ଆମେ ଜାଣିବା ସବୁ ନେକ୍ସଟ। ଓକେ, ଏଇଟା ରହୁଛି ତାର ଅଫିସିଆଲ୍ ୱେବସାଇଟ୍ଟା। ଗୁଗୁଲ୍ ଆସି ICAR National Rice Research Institute Cuttack search କରିଦେବେ, ଏଇ ସାଇଟ୍ଟି ବାହାରି ଆସିବ ଆପଣଙ୍କର। ଏଠି ତଳେ ଯେଉଁ ଅଛି, ଏଠି ଦେଖିପାରୁଥିବେ ଆନାଉନ୍ସମେଣ୍ଟ, ଏଟାକୁ କ୍ଲିକ୍ କଲେ ଏଠି ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ସେଥିରେ କ୍ଲିକ୍ କରିବା।
କ୍ଲିକ୍ କଲା ପରେ ତଳକୁ ତଳକୁ ଆପଣ ସ୍କ୍ରଲ୍ କରି କରି ଯିବେ। ଏଠି ଦେଖିପାରୁଥିବେ, ସବୁ ଡିଟେଲ୍ସ ଆସିଯାଇଛି। ରିସେଣ୍ଟ ୱାକିନ୍ ଇଣ୍ଟରଭ୍ୟୁ ସବୁ ପ୍ରକାର ରହିଛି। Walk in interview will be held for the post of project executive, project assistant FO at ICAR Cuttack. ଏଇଟା ଆପଣଙ୍କର ରହିଛି। ଏଟାକୁ ଆପଣ କ୍ଲିକ୍ କଲେ ଫର୍ମଟି ବାହାରିବ, ପିଡିଏଫ୍ଟି ବାହାରିବ, ସବୁ କିଛି ବାହାରିବ ଏଫ୍ଓ ପାଇଁ। ତ ଆପଣ ଏଇ ଫାଷ୍ଟ ଲିଙ୍କଟାକୁ କ୍ଲିକ୍ କଲେ ଆପଣଙ୍କର ସବୁ କିଛି ଡିଟେଲ୍ସ ଆସିବ, ଆପଣଙ୍କର ପିଡିଏଫ୍ଟି ଆସିବ। ଏଇଠି ଓପନ୍ ହେଇଯିବ, ଆପଣମାନେ ଦେଖିପାରୁଥିବେ ପିଡିଏଫ୍ଟି ଏଇଠି ଆସିଗଲା। ଦେନ୍ ଆମେ ଦେଖିବା ବାୟୋଡାଟା ଫର୍ମଟି କେମିତି ଆମେ ପାଇବା। ଏଇଠି ତଳକୁ ଆସିବେ, ଏଠି 4 ନମ୍ବର ଅଛି ବାୟୋଡାଟା ଫର୍ମ, ସେଇଟାକୁ ଆପଣ କ୍ଲିକ୍ କରିବେ। କଲେ ଆପଣଙ୍କର ପିଡିଏଫ୍ ଆସିବ। ପିଡିଏଫ୍ ଏଇଠି ଦେଖୁଛନ୍ତି, ଆସିଗଲା ଆପଣଙ୍କର ବାୟୋଡାଟା ଫର୍ମ। ଏଇ ବାୟୋଡାଟା ଫର୍ମଟିକୁ ଆପଣ ଭରିଦେବେ। ଭରିକି ଏଠି ଆପଣଙ୍କର ଗୋଟେ କଲର୍ ସାଇଜ୍ ପାସପୋର୍ଟ ଫଟୋ ରଖିବେ। ଦେନ୍ ଆପଣଙ୍କର name, EAP number, name of the candidate, ଏଇଟା ଆପଣ ଏଠି ସବୁ ଏଇଠି ମେନସନ୍ କରିଦେବେ ଏଇ ବାୟୋଡାଟା ଫର୍ମଟା। ଆଉ ଆପଣଙ୍କର ସବୁ ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁ ନେଇଥିବେ। ଯଦି ଏକ୍ସପିରିଏନ୍ସ ଥିବ, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇଥିବେ। ନେଇକି ଆପଣଙ୍କର କଟକର ଆଇସିଏଆର୍ ଅଫିସକୁ ପହଞ୍ଚିବେ। ଯଦି କୌଣସି ଡାଉଟ୍ ରହିଲା କି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ନିହାତି ତା'ର ସଲ୍ୟୁସନ୍ ଆଣିବି। ରହୁଛି, ଜୟ ଜଗନ୍ନାଥ।